ଦେବସ୍ମିତାଙ୍କ ସହ ରାଜନୀତିକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଇଲେକ୍ସନ କମିଶନ ପାଞ୍ଚଟି ରାଜ୍ୟରେ ନିର୍ବାଚନର ତାରିଖ ଘୋଷଣା କରିସାରିଛନ୍ତି। ସେଇ ପାଞ୍ଚଟି ରାଜ୍ୟ ଗୁଡ଼ିକ ହେଉଛି ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼ ଆଉ ମିଜୋରାମ। ତେବେ ଏହି ସବୁ ରାଜ୍ୟ ଗୁଡ଼ିକରେ ବିଭିନ୍ନ ରାଜନୈତିକ ଦଳମାନଙ୍କର ସ୍ଥିତି କଣ ରହିଛି, ତାହା ନେଇ ଏକ ଜାତୀୟ ଗଣମାଧ୍ୟମ ସଂସ୍ଥା ସି ଭୋଟର ସର୍ଭେ କରିଥିଲା, ଯାହାକୁ ନେଇକି ଗୋଟେ ପ୍ରକାର ତୁମ୍ବି ତୋଫାନ ଦେଖାଦେଇଛି। ତେବେ ସେ ରିପୋର୍ଟରେ ବା ସର୍ଭେରେ ଏପରି କଣ ଥିଲା ଯାହାକୁ ନେଇକି ଏତେ ହୋହଲ୍ଲା ହେଉଛି? ଆମେ ଯଦି ନଜର ପକାଇବା, ସେଇ ତଥ୍ୟ ଏହା ପ୍ରକାଶ କରୁଛି ଯେ ଏହି ପାଞ୍ଚ ରାଜ୍ୟ ମଧ୍ୟରୁ ମାତ୍ର ଗୋଟିଏ ରାଜ୍ୟ ଅର୍ଥାତ୍ ରାଜସ୍ଥାନକୁ ଛାଡ଼ିଦେଲେ ବାକି ଚାରୋଟି ରାଜ୍ୟରେ ବିଜେପିର ରାଜନୈତିକ କ୍ୟାରିୟର ବା ରାଜନୈତିକ ଅବସ୍ଥା ଗୋଟେ ପ୍ରକାର ଶୋଚନୀୟ। ତେବେ ଏହି ସମସ୍ତ ଦିଗକୁ ନେଇକି ଆଲୋଚନା କରିବା ଆମ ସହିତ ଅଛନ୍ତି ଜଣେ ରାଜନୀତି ବିଜ୍ଞାନୀ ବିଜୟ କୁମାର ବହିଦାର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ଶ୍ରୀଯୁକ୍ତ ବହିଦାର, ମୋର ଆପଣଙ୍କୁ ପ୍ରଥମ ପ୍ରଶ୍ନ ରହିବ ଯେ ସି ଭୋଟର ସର୍ଭେ ଯେଉଁ ରିପୋର୍ଟଟି ପ୍ରକାଶ କରିଛି ତାହା କେତେ ଯୁକ୍ତିଯୁକ୍ତ? ଅର୍ଥାତ୍ ମାନେ ସତରେ କଣ ବାକି ଚାରୋଟି ରାଜ୍ୟରେ ବିଜେପିର ଶୋଚନୀୟ ପରାସ୍ତ ହେବାର ଆପଣ ଦେଖୁଛନ୍ତି, ନଜର ଆସୁଛି ସେଭଳି ପରିସ୍ଥିତି?
ପ୍ରଥମ କଥା ତ ସି ଭୋଟର ସର୍ଭେରୁ ଶୋଚନୀୟ ପରାଜୟର ସୂଚନା ମିଳୁନାହିଁ। ଆଉ ଯୋଉ ଜନମତର ପାର୍ଥକ୍ୟ ରହିଛି ତାହା ବହୁତ କମ। ନିର୍ବାଚନ ପାଇଁ କିଛି ଦିନ ବାକି ଅଛି। ଅଧିକ ଅଭିଯାନ ଚାଲିଲା ପରେ ସ୍ଥିତିଟି ଧୀରେ ଧୀରେ ଆହୁରି ସ୍ପଷ୍ଟ ହେବ। ଏଇଟା ମୋର ପ୍ରଥମ ମନ୍ତବ୍ୟ। ଆଉ ଯେହେତୁ 1% ତଫାତ ରହୁଛି ଅନେକ ଜାଗାରେ, ତାକୁ ଆମେ ଗୋଟେ ନିର୍ଣ୍ଣାୟକ ବୋଲି କହିପାରିବା ନାହିଁ, ସେ ଅଦଳ ବଦଳ ବି ହେଇପାରେ। ଆଉ ଯୋଉ ସେମାନେ ସିଟ୍ ପାଇବାର କଥା ସେ ସର୍ଭେରେ କୁହାଯାଇଛି, ତା ଭିତରେ ବି ଏମିତିଆ ଅତି ବେଶୀ ପାର୍ଥକ୍ୟ ନାହିଁ ଯୋଉଠି ବିଜେପି ହାରିବ ବୋଲି କୁହାଯାଉଛି, ତେଲେଙ୍ଗାନାକୁ ଛାଡ଼ିଦେଲେ। ତେଲେଙ୍ଗାନା ଗୋଟେ ଅଲଗା କଥା, ବାକି ରାଜ୍ୟରେ ବିଜେପି ସିଧାସଳଖ ପ୍ରତିଯୋଗିତାରେ ଅଛି କଂଗ୍ରେସ ସହିତ। ତେଣୁ ସିଏ ବି ଏତେ ବେଶୀ ପାର୍ଥକ୍ୟ ନୁହେଁ। ତେଣୁ ତାକୁ ଧରିକିରି ବର୍ତ୍ତମାନଠୁ ଆମେ ଯଦି ଭାବିବା ଯେ ବିଜେପି ପୁରା ଏ ରାଜ୍ୟ ମାନଙ୍କରେ ଶୋଚନୀୟ ପରାଜୟ ହେଇଯିବ, ୟାକୁ ଧରିକିରି, ବର୍ତ୍ତମାନର ସ୍ଥିତିକୁ ଧରିକିରି, ମତେ ଲାଗୁନି ଇଏ ସେଭଳି ଶୋଚନୀୟ ପରାଜୟର ସୂଚନା ଦଉଛି। ବରଂ ଇଏ ଦିଟା କଥାର ସୂଚନା ଦଉଛି। ଗୋଟେ ଅଛି, ବର୍ତ୍ତମାନ ପାଖାପାଖି ପ୍ରତିଯୋଗିତା ହବ, ଜୋରଦାର ପ୍ରତିଯୋଗିତା ହବ। ଏବଂ ବିଜେପିର ଜନପ୍ରିୟତା ଯଦି ହ୍ରାସ ପାଉଛି ଏ ତଥ୍ୟ ଅନୁସାରେ, ଯଦି ଏ ସର୍ଭେ ଗୁଡାକ ଠିକରେ ହେଇଥାଏ, ଆଉ କଂଗ୍ରେସର ଜନପ୍ରିୟତାରେ ବୃଦ୍ଧି ଘଟୁଛି, ଏ ବୃଦ୍ଧି ଘଟିବାର ଯୋଉ ଧାରାଟି ଯଦି ଚାଲୁ ରହିବ ଆଉ କିଛି ଦିନ, ତାପରେ ହୁଏତ ଏଇ ଯୋଉ 1% ଭୋଟର ପାର୍ଥକ୍ୟ ଏ ବଢି ଯାଇପାରେ। ଆଉ ସେତେବେଳେ ଆମେ କହିପାରିବା ପରାଜୟଟି କୋଉ ପ୍ରକାର।
ଓକେ, ଆପଣ ଯେମିତି କହିଲେ ଯେ ଜନପ୍ରିୟତା କଥା ଏଠି ଆସୁଛି, ତେବେ 2014 ମସିହାରେ ଯେତେବେଳେ ବିଜେପି ସର୍ବାଧିକ ସବୁ ପ୍ରକାର ରେକର୍ଡ ଭାଙ୍ଗିକି ଗୋଟେ ପ୍ରକାର ନିର୍ବାଚନ ଜିତିଥିଲା ଏବଂ ନରେନ୍ଦ୍ର ମୋଦି ହୋଇଥିଲେ ଦେଶର ପ୍ରଧାନମନ୍ତ୍ରୀ, ତେବେ ହଠାତ୍ 2024 ନିର୍ବାଚନ ଆଉ ମାତ୍ର କିଛି ଦିନ, ତେବେ ହଠାତ୍ ତା ପୂର୍ବରୁ ଏପରି ଅବସ୍ଥା କଣ ହେଲା? ସଡନଲି କଣ ପାଇଁ ଏମିତି ସ୍ଥିତି ଆସିଲା ଯେ ସି ଭୋଟର ଯଦିଓ କହୁଛନ୍ତି ଏତେଟା ପାର୍ଥକ୍ୟ ନାହିଁ, ତଥାପି ଏଇଟା ଗୋଟେ ବିଜେପି ପାଇଁ ଗୋଟେ ଝଟକା, ବଡ ଝଟକା ଲାଗିବା କଥା।
ଝଟକା ନିଶ୍ଚୟ। ଏ ଦୃଷ୍ଟିରୁ ଝଟକା ଯେ ଇଏ ସୂଚନା ଦଉଛି ବିଜେପିର ଜନପ୍ରିୟତା ହ୍ରାସ ପାଉଛି, କଂଗ୍ରେସର ଲୋକପ୍ରିୟତା ବଢୁଛି।
ବଢୁଛି।
ତେଣୁ ଆଉ ଏଇଟା ବଢି ଚାଲିଲେ ଆହୁରି ପାର୍ଥକ୍ୟ ବଢି ଯାଇପାରେ। ତେଣୁ ଝଟକା ନିଶ୍ଚିତ ଭାବରେ। ଦ୍ୱିତୀୟ କଥା ଯେ ହଠାତ୍ କିଛି ଘଟି ନାହିଁ। ହଠାତ୍ ଘଟିଥିଲେ ତ 2019 ନିର୍ବାଚନରେ ପରିବର୍ତ୍ତନ ହେଇଯାଇଥାନ୍ତା। ତେଣୁ 10 ବର୍ଷର ସମୟକ୍ରମ କମ ନୁହେଁ, 5 ବର୍ଷଟା କମ ହେଇପାରେ। 5 ବର୍ଷ ଭିତରେ ଗୋଟିଏ ସରକାର ତାର ପ୍ରତିଶ୍ରୁତି ପାଳନ ନ କଲେ ହୁଏତ ଲୋକ ଭାବି ପାରନ୍ତି ଯେ 5 ବର୍ଷ କମ ହେଇଗଲା, ଆଉ 5 ବର୍ଷ ଦେବା। ପୁଣି ସେତେବେଳେ ବିରୋଧୀ ମାନଙ୍କର ପ୍ରସ୍ତୁତି କେମିତି ଥିଲା, କେତେ ଦୂର ଏକାଠି ହେଇଥିଲେ, କଣ କାର୍ଯ୍ୟକ୍ରମ ରଖିଥିଲେ, ଯୋଉଟାକୁ ଆମେ କହୁଛୁ ନେରେଟିଭ, ଗୋଟେ ଅଲ୍ଟରନେଟିଭ ନେରେଟିଭ ସେମାନେ ତିଆରି କରିପାରିଥିଲେ କି ନାହିଁ, ଏସବୁ କଥା ତା ଭିତରେ ରହିଛି। କିନ୍ତୁ 10 ବର୍ଷ ଗୋଟେ ଦୀର୍ଘ ସମୟ ଏବଂ 10 ବର୍ଷର ସମୟ ଭିତରେ ସରକାରଙ୍କର ଯୋଉ ବିଭିନ୍ନ ସମୟର ପ୍ରତିଶ୍ରୁତି ଗୁଡାକ ଲୋକ ଅନୁଭବ କରିସାରିଛନ୍ତି ଯେ ସେ ପ୍ରତିଶ୍ରୁତି ସରକାର ପାଳନ କରି ନାହାନ୍ତି, ବରଂ ଯାହା ପ୍ରତିଶ୍ରୁତି ଦେଇଥିଲେ ତାର ଓଲଟା କାର୍ଯ୍ୟ ହେଇଛି। ତାକୁ ମୁଁ ବିସ୍ତୃତ ଭାବରେ କହିବାକୁ ଚାହୁଁନାହିଁ, ତାକୁ ନେଇକରି ଚର୍ଚ୍ଚା ଚାଲିଛି ବିଭିନ୍ନ ପ୍ରକାରର। ତେଣୁ 10 ବର୍ଷ ଯଥେଷ୍ଟ ସମୟ, ଆଉ 10 ବର୍ଷ ଲୋକଙ୍କୁ ବୁଝିବା ପାଇଁ ବି ଯଥେଷ୍ଟ। କିନ୍ତୁ ତା ସହିତ ଗୋଟାଏ ଦିଟା ବଡ ଜିନିଷ, ଗୋଟେ ହଉଛି ବର୍ତ୍ତମାନର ଯୋଉ ମୁଖ୍ୟ ସ୍ରୋତର ଗଣମାଧ୍ୟମ ଆଉ ସରକାରଙ୍କର ଯୋଉ ବିଜ୍ଞାପନ ମାଧ୍ୟମରେ ରାଜନୀତି, ସରକାରୀ କାର୍ଯ୍ୟକ୍ରମର ସରକାରୀ ସଫଳତା ଇତ୍ୟାଦି, ଦଳୀୟ ଆଉ ପ୍ରଧାନମନ୍ତ୍ରୀଙ୍କର ସଫଳତା ବୋଲିକିରି ଯୋଉ ଚାଲିଛି ଯୋଉ ପ୍ରକ୍ରିୟା, ଏବଂ ବିଭିନ୍ନ ପ୍ରକାର ସମ୍ବାଦ ଯୋଉଟାକୁ ଚପେଇ ଦିଆଯାଉଛି ଆଉ କିଛି ସମ୍ବାଦକୁ ଉଦ୍ଦେଶ୍ୟମୂଳକ ଭାବରେ ବାରମ୍ବାର ଦେଖାହଉଛି, ଯୋଉଟା ଆମର ମୁଖ୍ୟ ସ୍ରୋତର ଗଣମାଧ୍ୟମ, ଯୋଉଟା କର୍ପୋରେଟ ମାନଙ୍କର କଣ୍ଟ୍ରୋଲରେ ଆଉ ବିଜେପିର କଣ୍ଟ୍ରୋଲରେ ରହିଛନ୍ତି, ସେମାନଙ୍କ ପାଇଁ କହୁଛନ୍ତି, ସରକାରର ବିଫଳତା ପାଇଁ ଅପୋଜିସନକୁ ଦାୟୀ କରୁଛନ୍ତି। ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ଭାରତ ବର୍ଷରେ। ଆଉ ଦ୍ୱିତୀୟଟା ହଉଛି ଅର୍ଥବଳ। ଏଇ ଯୋଉ ଦୁଇଟା ଜିନିଷ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଜନପ୍ରିୟତା ହ୍ରାସ ପାଇଥିଲେ ବି, ଲୋକଙ୍କ ଭିତରେ ବିରକ୍ତି ଭାବ ବଢିଥିଲେ ବି, ଅସନ୍ତୋଷ ବଢିଥିଲେ ବି, ଏ ଦୁଇଟି ଅସ୍ତ୍ରକୁ ପ୍ରୟୋଗ କରିକିରି ବିଜେପି ନିଜର ସ୍ଥିତିକୁ ବଜାୟ ରଖିବାକୁ କେତେ ଚେଷ୍ଟା କରିବ, କେତେ ସଫଳ ହବ, ବିଫଳ ହବ, ତାକୁ ଦେଖିବାର ଅଛି।
ଓକେ ଆଜ୍ଞା, ଯୋଉ ଯେମିତି କହିଲେ ଯେ 10 ବର୍ଷର ସମୟ କିଛି କମ ସମୟ ସୀମା ନୁହଁ। ଏଇ ସମୟ ସୀମା ଭିତରେ ବିଜେପି କଣ ଚାହିଁଥିଲେ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିବାରେ ସେତିକି ସଫଳ ହେଇପାରିଛି ବର୍ତ୍ତମାନ? କିନ୍ତୁ ଆମେ ଯଦି ଦେଖିବା, ଯଦି ବିଜେପି ହିଁ ଏକମାତ୍ର ଦଳ ଯିଏକି ନିର୍ବାଚନଟିକୁ ଆଗୁଆ ତରବରିଆ ଭାବରେ କରେଇଦବାର ଗୋଟେ ପ୍ରକାର ଦାବି କରୁଥିଲା, ତେବେ 10 ବର୍ଷର ସମୟ କଣ ପର୍ଯ୍ୟାପ୍ତ ହେଲା ନାହିଁ ଯେ ବର୍ତ୍ତମାନ ପୁଣି ଆଉଥରେ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ କିମ୍ବା ବିରୋଧୀ ଦଳ ମାନେ ଲୋକମାନଙ୍କୁ କିଭଳି ଭାବରେ ବିଜେପି ଏଗେନଷ୍ଟରେ ଛିଡା ନ କରନ୍ତୁ, ସେଥିପାଇଁ କି ଆଗୁଆ ନିର୍ବାଚନ କରିବା ପାଇଁ ଆଗେଇ ଆସିଥିଲା?
ପୁଣି ମୁଁ ପ୍ରଥମ ମାନେ ପ୍ରଶ୍ନ, ପ୍ରଥମ ମନ୍ତବ୍ୟକୁ ଚାଲିଯିବି ଯେ ଯେତେବେଳେ ଜନପ୍ରିୟତା ହ୍ରାସର ସୂଚନା ମିଳୁଛି, ସେତେବେଳେ ଆଗୁଆ ନିର୍ବାଚନ କରିଦେଲେ ଜନପ୍ରିୟତା ଅଧିକ ହ୍ରାସ ହେବାର ଆଶଙ୍କାକୁ କିଛିଟା ରୋକାଯାଇ ପାରିବ। ଗୋଟେ ତରବରିଆ ଭାବରେ କରିଦେଲେ ଯେତେ ଡେରି ହବ ସେତିକି ଜନପ୍ରିୟତା ହ୍ରାସ ପାଇପାରେ। ତେଣୁ ଅଧିକ ଜନପ୍ରିୟତା ହ୍ରାସ ପାଇବା ପୂର୍ବରୁ ଶୀଘ୍ର ନିର୍ବାଚନ କରିଦେବାର ଯୋଉ ଉଦ୍ୟମ, ମତେ ଲାଗୁଛି ସେଇଟା ହିଁ ମୁଖ୍ୟ କାରଣ। ଆଉ ସରକାର ନିଜେ, ସରକାରୀ ଦଳ ପୁରାପୁରି ସଚେତନ, ଜାଣିଛନ୍ତି ସେମାନେ କିଭଳି ଭାବରେ ତୃଣମୂଳ ସ୍ତରରେ ତାଙ୍କର ଜନପ୍ରିୟତା ହ୍ରାସ ପାଉଛି। ବରଂ ଏ ତରବରିଆ ନିର୍ବାଚନର ନିଷ୍ପତ୍ତିରୁ ଜଣା ପଡୁଛି ଯେ ସେମାନେ ବର୍ତ୍ତମାନ ଆଶଙ୍କିତ ହେଇକିରି ରହିଛନ୍ତି। ଏହା ଗୋଟେ ନର୍ଭସ ରିଆକ୍ସନ ଗୋଟେ ସିଚୁଏସନ।
ଆଜ୍ଞା, ପ୍ରାୟତଃ ଦେଖିବେ ଏଇ ଯୋଉ ସି ଭୋଟରର ସର୍ଭେଟି ସାମ୍ନାକୁ ଆସିଛି, ଏଥିରେ ଦେଖାଉଛି ଯେ ଆଞ୍ଚଳିକ ଦଳମାନେ ବିଶେଷ ଭାବରେ ଆଗକୁ ଯାଇଛନ୍ତି। ସେ ପରସେଣ୍ଟେଜ ଯାହା ବି ହଉନା କାହିଁକି, କିଛି ମାତ୍ରାରେ ଆଗକୁ ଯାଇଛନ୍ତି। ତେବେ ଆମେ ଏଥିରୁ ଏଇଟା ବୁଝିପାରିବା କି ବିଜେପିର ସୋବାଜି, ଯୋଉଭଳି ଭାବରେ ଆପଣ ଆଲୋଚନା ମଧ୍ୟ କରୁଥିଲେ, ଏଇ ଯୋଉ ଆଡଭର୍ଟାଇଜମେଣ୍ଟକୁ ନେଇକି ସୋବାଜି ହଉ କିମ୍ବା ଗୋଟେ ପ୍ରକାର ଭୁଲ ତଥ୍ୟକୁ ଉପସ୍ଥାପନ ହଉ କିମ୍ବା ବୁଲେଇ ବଙ୍କେଇ ତଥ୍ୟଟାକୁ ଉପସ୍ଥାପନ କରୁକୁ, ସେଇ ଯୋଉ ସୋବାଜିକୁ ଦେଖିକି ଜନତା ଯୋଉ ଭୁଲଟି କରିଥିଲା ତାହାକୁ ଦୋହରେଇବ ନାହିଁ ବୋଲି ଗୋଟେ ପ୍ରକାର ନିଶ୍ଚିତ କରିସାରିଛି, ଯାହାଫଳରେ ସି ଭୋଟରର ତଥ୍ୟ ଏଭଳି ପ୍ରକାଶ ପାଉଛି?
ସେଇଟା କେତେ ଦୂର ନିଶ୍ଚିତ କରିପାରିଛି, ତାହା ମତଦାନ ପରେ ହିଁ ସ୍ପଷ୍ଟ ହବ। କାହିଁକିନା ପ୍ରମାଣ ନଥାଇକରି କୌଣସି କଥା କହିବା, କୌଣସି ସିଦ୍ଧାନ୍ତରେ ଉପନୀତ ହେବା କେବେ ଉଚିତ ନୁହେଁ। ତେଣୁ ମୁଁ ତା ଉପରେ ମୁଁ କହିବି ନାହିଁ ଯେ ନିଷ୍ପତ୍ତି କରିସାରିଛି ବୋଲି। କିନ୍ତୁ ଅନେକ ଭୋଟର ଚିନ୍ତା କରିବା ଆରମ୍ଭ କଲେଣି ଯେ ସେମାନେ ମିଡିଆ ଦ୍ଵାରା ପ୍ରଭାବିତ, ମିଡିଆ ପ୍ରଚାର, ଅପପ୍ରଚାର, ମିଥ୍ୟା ପ୍ରଚାର, ଅର୍ଦ୍ଧସତ୍ୟର ପ୍ରଚାର ଆଉ ଉଗ୍ର ଗୋଟେ ଧର୍ମଭିତ୍ତିକ ଜାତୀୟତାର ଯୋଉ ପ୍ରଚାର, ୟା ଦ୍ୱାରା ପ୍ରଭାବିତ ନ ହେଇକରି ବାସ୍ତବରେ ସେମାନଙ୍କର ଜୀବନର ଅବସ୍ଥା ବର୍ତ୍ତମାନ କୋଉଠି ଅଛି, ଦରଦାମ ବୃଦ୍ଧି ତାଙ୍କୁ କେତେ କ୍ଷତି କରୁଛି, ବେକାରୀ ସମସ୍ୟା କେତେ କ୍ଷତି କରୁଛି, ଆର୍ଥିକ ଅସମାନତାରେ ବୃଦ୍ଧି, ସବୁ ରିପୋର୍ଟ କହୁଛନ୍ତି ଆର୍ଥିକ ଅସମାନତାରେ ବୃଦ୍ଧି ତାହା କେତେ କ୍ଷତି କରୁଛି, ଏବଂ ସରକାର ଅତି ଧନୀ, ଯୋଉଟା ବିଗ କ୍ୟାପିଟାଲ ଆମେ କହିବା, ବୃହତ ପୁଞ୍ଜି, ସେମାନଙ୍କୁ ତା ନୀତି ମାଧ୍ୟମରେ କେତେ ସାହାଯ୍ୟ କରୁଛି, ଲୋକଙ୍କର ସମ୍ବଳକୁ କେମିତି ହସ୍ତାନ୍ତର କରୁଛି ତାଙ୍କୁ, ଆଉ କିଭଳି ବାକ୍ ସ୍ୱାଧୀନତାର ଦମନ କରାଯାଇଛି, ବିଭିନ୍ନ ପ୍ରକାରର କଠୋର ଆଇନ ବ୍ୟବହାର ହଉଛି, ଏଇଟା ଅନେକ ଲୋକ ବୁଝିଲେଣି। ତେଣୁ ମିଡିଆର ପ୍ରଭାବ, ପ୍ରଚାରର ପ୍ରଭାବ ତ କିଛି କମିଛି, କିନ୍ତୁ କେତେ କମିଛି ତାର ପ୍ରମାଣ ଦେବ ନିର୍ବାଚନ। ଆଉ ଲୋକ ଯଦି ଏଇ ଯୋଉ ଦୈନନ୍ଦିନ ଜୀବନର ଅବସ୍ଥାକୁ ଧରିକରି ଏବଂ ତାର ସବୁ ପ୍ରତିଶ୍ରୁତି, କେତେ ନିଯୁକ୍ତି ଦବ, କେତେ କଳା ଧନ ଆଣିବ, ଏବଂ ତାଙ୍କ ସରକାର ସମୟରେ ଗୁଡାଏ ଲୋକ ଧନ ଲୁଟ କରିକିରି ପଳେଇଛନ୍ତି ବିଦେଶକୁ, କାର୍ଯ୍ୟକ୍ରମ କଣ ଗ୍ରହଣ କରାଯାଉ, ତେଣୁ ଏଇ ସବୁକୁ ଲୋକ ବିଚାର ତ ନିଶ୍ଚୟ କରୁଛନ୍ତି ବର୍ତ୍ତମାନ, ଆଉ ବିରକ୍ତ ବି ହଉଛନ୍ତି ସରକାରଙ୍କ ପ୍ରଚାର ଫଳରେ। ତେଣୁ ସେଇଟା ପ୍ରମାଣିତ କରିବା। ମୋର ଧାରଣା ଯେ 2019 ଆଉ 2024ରେ ଭୋଟରଙ୍କର ଯୋଉ ମୁଡରେ କିଛିଟା ପରିବର୍ତ୍ତନ ଆସିଛି। ମୁଁ ଲୋକଙ୍କ ସହିତ କଥାବାର୍ତ୍ତା କଲାବେଳେ ଯେତିକି ଅନୁଭବ କରୁଛି, ଏବଂ ବର୍ତ୍ତମାନ ସେତେବେଳେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ନଥିଲେ, ଆଉ ଗୋଟେ ଚାନ୍ସ ଦିଆଯାଉ। ଆଉ ବର୍ତ୍ତମାନ କଂଗ୍ରେସ ବି କିଛିଟା ନିଜର ଘର ସଜାଡ଼ିଛି, ଗୋଟେ ପ୍ରେସିଡେଣ୍ଟକୁ ନିର୍ବାଚିତ କରିଛନ୍ତି। ରାହୁଲ ଗାନ୍ଧୀଙ୍କର ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତା ପଛରେ ବହୁତ ସମର୍ଥନ, ବହୁତ ପ୍ରଶଂସା ସେ ପାଇଛନ୍ତି। ପୁଣି ଯୋଉ ଭୁଲ କଲେ ଶାସକ ଦଳ, ତାଙ୍କର ସଦସ୍ୟତାକୁ କାଟି ଦେଇକରି ଆଉ ତାପରେ ରାହୁଲ ଯୋଉ ପରିପକ୍ୱତାର ସହିତ ତାର ସାମ୍ନା କରିଥିଲେ, ପୁଣି ଫେରି ପାଇଲେ, ସେଥିରେ ସରକାରଙ୍କର ମାନେ ଭାବମୂର୍ତ୍ତି ବି ଭୀଷଣ ଭାବରେ କ୍ଷୁଣ୍ଣ ହେଇଛି।
ରଦ୍ଦ କରିଦେଇଛନ୍ତି।
ତେଣୁ ଅନେକ କଥା ଲୋକଙ୍କୁ ଦେଖାଯାଉଛି, ମାନେ ମିଡିଆ ଯେତେ ଯାହା କରିବାକୁ ଚେଷ୍ଟା କଲେ ବି ଦେଖାଯାଉଛି। ଏବଂ ମୋର ଧାରଣା, ଏମିତି ଅନୁମାନ ଦୃଷ୍ଟିରୁ ଯଦି ମତେ ପଚାରିବେ, ଯେ ନିଶ୍ଚୟ ଏଇ ଯୋଉ ଜନପ୍ରିୟତା ହ୍ରାସର ପ୍ରକ୍ରିୟା ବଢିବ, ମାନେ ଏଇ ନିର୍ବାଚନ ଭିତରେ ବି ବଢିବ, ଆଉ ବେଶୀ ବଢିବ ଯୋଉ ସାଧାରଣ ନିର୍ବାଚନ ସେତେବେଳକୁ। ମୋର ବର୍ତ୍ତମାନ ଗୋଟେ ରାଜନୀତିର ଛାତ୍ର ଭାବରେ ସେୟା।
ଓକେ, ତେବେ ଆମେ ଯଦି ଦେଖିବା, ଯୋଉ ସି ଭୋଟର ସର୍ଭେ ରିପୋର୍ଟଟି ପ୍ରକାଶ ହେଇଛି, ତାହା କିଛି ମାତ୍ରାରେ ହଉ କିମ୍ବା ସ୍ୱଳ୍ପ ମାତ୍ରାରେ ହଉ କିମ୍ବା ବହୁ ମାତ୍ରାରେ ହଉ, ଜନତାଙ୍କ ମନୋଭାବକୁ ତ ପ୍ରଭାବିତ କରିବ। ଏଇଟା ରାଜନୈତିକ ଦଳମାନଙ୍କ ମନୋବଳରେ କି ପ୍ରକାର ପ୍ରଭାବ ପକେଇବ ଆପଣଙ୍କୁ ଲାଗୁଛି?
ମାନେ ୟାକୁ ବିଜେପି ଦଳ ଗୋଟେ ସତର୍କ ଘଣ୍ଟି ଭାବରେ ନବ ଏବଂ ଯୋଉମାନେ ବିରୋଧୀ ଦଳ ମାନେ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି, ସେମାନେ ଗୋଟେ ସୁଯୋଗ ବୋଲି ନେବେ। ଯଦି ଏଇ ସର୍ଭେଟା ମେଥଡୋଲୋଜିକାଲି ଯୋଉ ଭାବରେ କରାଯାଇଛି, ସେ ଯଦି ସମ୍ପୂର୍ଣ୍ଣ ଭାବରେ ଠିକ ହେଇଥିବ, ତାହେଲେ ଏମାନଙ୍କ ପାଇଁ ସୁଯୋଗ ହେଲା ଏବଂ ଗୋଟେ ଚ୍ୟାଲେଞ୍ଜ ମିଳିଲା ଯୋଉମାନେ ଇଣ୍ଡିଆ ଆଲାଏନ୍ସ କରିଛନ୍ତି, ଯେ ଅଧିକ ପରିପକ୍ୱତାର ସହିତ ଅଧିକ ଦାୟିତ୍ୱପୂର୍ଣ୍ଣ ଭାବରେ କାଳକ୍ଷେପଣ ନୀତି ଅବଲମ୍ବନ ନ କରି କରି ତାଙ୍କର ରଣକୌଶଳ ନିର୍ମାଣ କରି ଶୀଘ୍ର ତାଙ୍କର ନିର୍ବାଚନୀ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ପ୍ରକ୍ରିୟା ଆରମ୍ଭ କରିଦିଅନ୍ତୁ। ତେଣୁ ଏ ଦୃଷ୍ଟିରୁ ତ ୟାର ପ୍ରଭାବ ରହିବ, କିନ୍ତୁ ବିଭିନ୍ନ ପ୍ରକାର ମିଡିଆ ପୁଣି ଅଲଗା ଅଲଗା ସର୍ଭେ ନେଇକରି ବି ଆସୁଛନ୍ତି ଆଉ ଆସିବେ ବି, ୟା ପରେ ବି ଆସିବେ। କାହିଁକିନା ଏଇ ଯୋଉ ସର୍ଭେ ଗୁଡାକ ଜନମତକୁ ନିଶ୍ଚୟ କିଛିଟା ପ୍ରଭାବିତ କରେ। ତେଣୁ ଏଭଳି ବି ସର୍ଭେ ଆସିବ ଯୋଉଠି ୟାର ପୁରା ଉଲ୍ଟା ଫଳ ସେମାନେ ଦେଖେଇଥିବେ। ତେଣୁ ଆଉ ଗୁଡାଏ ସର୍ଭେରେ କନଫ୍ୟୁଜନ, ଗୋଟେ ଭ୍ରାନ୍ତି ସୃଷ୍ଟି କରିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଏଥିରୁ ଯୋଉ ସୂଚନା ମିଳୁଛି, ସେଗୁଡାକ ବହୁତ ଗୁରୁତ୍ୱପୂର୍ଣ୍ଣ।
ଓକେ, ଆମେ ଯଦି ଏଇଠି ଦେଖିବା ଯେ ଆପଣ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ, ଜନ ଅସନ୍ତୋଷ କଥା କହୁଥିଲେ ଯେ 10 ବର୍ଷ ଭିତରେ ଲୋକମାନଙ୍କର ଅସନ୍ତୋଷର ଧାରା ମଧ୍ୟ ବଢିଛି। 10 ବର୍ଷ ଭିତରେ ସେମାନେ କଣ ସବୁ ପ୍ରତିଶ୍ରୁତି କରିଥିଲେ ଏବଂ କେତେ ମାତ୍ରାରେ ତାହାକୁ ପୂରଣ କରିଛନ୍ତି। କିନ୍ତୁ ଏଇ ଯୋଉ ସି ଭୋଟର ସର୍ଭେଟି ଆସିଛି, ତାହା ଆମେ ଦେଖିବା ରାଜସ୍ଥାନରେ ବିଜେପିର ମତ ବହୁ ଗୁଣରେ ବଢିଛି, ମାନେ 127ରୁ 137, ଶହେ ମାନେ 47% ସିଟ୍ ଆସନ ଗ୍ରହଣ କରିବାର ଚାନ୍ସେସ୍ ଅଛି। କଂଗ୍ରେସର ସେଇଟା 42% ଅଛି। ତେବେ ଆମେ କଣ ଏଇଟା ଦେଖିପାରିବା ଯେ ରାଜସ୍ଥାନରେ ବିଜେପି ଭଲ କାମ କରିଛି ଏବଂ ଅନ୍ୟ ଚାରି ରାଜ୍ୟରେ କରିନାହିଁ ବୋଲି?
ନାଇଁ, ରାଜସ୍ଥାନରେ ତ ବର୍ତ୍ତମାନ କଂଗ୍ରେସ କ୍ଷମତାରେ ଅଛି। ଆଉ ରାଜସ୍ଥାନ ଗୋଟେ ରାଜ୍ୟ ଯୋଉଠି ବିଜେପି କଂଗ୍ରେସ ଭିତରେ ସିଧାସଳଖ ପ୍ରତିଯୋଗିତା ଏବଂ ସେଠି ପ୍ରାୟ ସରକାର ପରିବର୍ତ୍ତନ ହୁଏ। ସେ ଗୋଟେ ଧାରା ରାଜସ୍ଥାନରେ ରହିଛି। ଦ୍ୱିତୀୟ କଥା ହେଲା, ରାଜସ୍ଥାନର କଂଗ୍ରେସ ଦଳ ଭିତରେ ଯୋଉ ବିଭିନ୍ନ ପ୍ରକାରର ଗୋଷ୍ଠୀ ପରସ୍ପରର ସାମ୍ନା ସାମ୍ନି ହେଇଛନ୍ତି, ଶାସକ ଦଳ ଭିତରେ ଯଦି ଏହା ଘଟେ, ତାହା ଶାସକ ଦଳକୁ ଦୁର୍ବଳ କରିଦିଏ। ଗୋଟେ ତ ଯୋଉଟା ଏଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରାଜସ୍ଥାନରେ ବହୁତ ଜଲ୍ଦି ହେଇଯାଏ, 5 ବର୍ଷ ପରେ ପ୍ରାୟ ପରିବର୍ତ୍ତନ ହୁଏ ଅନେକ ଅଧିକାଂଶ ସମୟରେ। ଆଉ ଦ୍ୱିତୀୟରେ ତାଙ୍କର ଯୋଉ ଗୋଷ୍ଠୀ କନ୍ଦଳ, ଆଉ ହୁଏତ ବିଜେପି ସଫଳତାର ସହିତ ସରକାରଙ୍କର ବିଫଳତାକୁ ଲୋକଙ୍କ ପାଖକୁ ନେଇପାରିଛି, କାହିଁକିନା ବିଜେପି ଭିତରେ ବି ଗୋଷ୍ଠୀ କନ୍ଦଳ ଅଛି, ଖାଲି କଂଗ୍ରେସରେ ନାହିଁ। କିନ୍ତୁ କଂଗ୍ରେସ ଶାସକ ଦଳ, ତେଣୁ ତାର ପ୍ରଶ୍ନ ସବୁବେଳେ ଆସୁଛି, ଅତି ବେଶୀ ଆସୁଛି। ସେଇଗୁଡାକ କାରଣ। ଆଉ ସେଠି ଆଉ ବିଧାନସଭା ନିର୍ବାଚନରେ ସବୁବେଳେ ଜାତୀୟ ରାଜନୀତି ଦ୍ଵାରା ସେ ପ୍ରଭାବିତ ହେଇନଥାଏ, ସ୍ଥାନୀୟ ଆଉ ରାଜ୍ୟ, ଆଞ୍ଚଳିକ, ରାଜ୍ୟ ସ୍ତରରେ କଣ ଘଟୁଛି ତାର ପ୍ରଭାବ ବି ପଡେ। ଏବଂ ଅତୀତରେ ଆମେ ଦେଖିଛୁ ଏମିତିଆ ରାଜ୍ୟ ମାନଙ୍କରେ ବିଜେପି ପରାଜିତ ହେଇଛି, କିନ୍ତୁ ଲୋକସଭା ନିର୍ବାଚନ ବେଳକୁ ଜିତି ଯାଇଛି। ସେଇଭଳିଆ ଘଟଣା ମଧ୍ୟ ମାନେ ଘଟେ। ତେଣୁ ରାଜ୍ୟର ନିର୍ବାଚନର କିଛି ସ୍ୱାତନ୍ତ୍ର୍ୟ ଥାଏ ଏବଂ ରାଜସ୍ଥାନରେ ମୁଁ ସେଇଗୁଡାକ ନିଶ୍ଚୟ ଅଛି ବୋଲିକିରି ଭାବିବି।
ଓକେ, ଆମେ ଯଦି ତେଲେଙ୍ଗାନାର ରିପୋର୍ଟକୁ ଦେଖିବା, ଏଠି ଗୋଟେ ପ୍ରକାର ବହୁତ ଆକାଶ ପାତାଳ ପ୍ରଭେଦ ରହିଛି। 16% ଏବଂ 39% ଡିଫରେନ୍ସ ରହିଛି, ଯୋଉଠି କି କେସିଆର ଚିଫ ମିନିଷ୍ଟର ରହିଛନ୍ତି ଏବଂ ସିଏ ବିଆରଏସ ରୁ ଲଢିଛନ୍ତି। ସେଠି ଆଞ୍ଚଳିକ ଦଳ ଉପରେ କଂଗ୍ରେସ ଆସିଛି ଏବଂ ବିଜେପି ପୁରା ତଳକୁ ପଳେଇଛି 16%କୁ। ତାହାକୁ କିଭଳି ଭାବରେ ଦେଖୁଛନ୍ତି?
ତାର ଅର୍ଥ ହଉଛି ଯେ ବିଜେପି ର ଯୋଉ ପ୍ରଚାର, ଯୋଉ ଭଳିଆ ଉଗ୍ର ଧର୍ମ ଭିତ୍ତିକ ଜାତୀୟତା, ଘୃଣା, ହିଂସାର ଯୋଉ ରାଜନୀତି ତାର ସହଯୋଗୀ ସଂସ୍ଥା ମାନେ କରିଚାଲିଛନ୍ତି, ତା ପ୍ରତି ଲୋକଙ୍କର ବିତୃଷ୍ଣା ଏବଂ ସରକାରଙ୍କର ଯୋଉ ବିଫଳତା ବିଭିନ୍ନ କ୍ଷେତ୍ରରେ, ସେ ତାହା ସ୍ପଷ୍ଟ କରୁଛି। ଏବଂ ଦ୍ୱିତୀୟତଃ ମାନେ ପାରମ୍ପରିକ ଭାବରେ ଅବିଭକ୍ତ ଆନ୍ଧ୍ରପ୍ରଦେଶରେ କଂଗ୍ରେସ ଗୋଟେ ମୁଖ୍ୟ ଦଳ ସବୁବେଳେ ହେଇକିରି ରହିଥିଲା, ତେଣୁ ତାର ବେସ୍ ବି ରହିଛି। ଏବଂ ରାହୁଲ ଗାନ୍ଧୀଙ୍କର ଗଲା କେତେ ମାସ ଭିତରେ ଯୋଉ ତିଆରି ହେଇଛି ନୂଆ ଗୋଟେ ଭାବମୂର୍ତ୍ତି, ଏ ଭାବମୂର୍ତ୍ତି ମଧ୍ୟ ଲୋକଙ୍କ ଭିତରେ କିଛିଟା ଆଶାର ସଞ୍ଚାର କରିଛି, ଯୋଉଥିପାଇଁ କଂଗ୍ରେସ ର ଫଳାଫଳ ବହୁତ ଉନ୍ନତ ହବ ବୋଲିକିରି ଜଣା ପଡୁଛି ଏଥିରୁ ସ୍ପଷ୍ଟ ଭାବରେ। ଏବଂ ବିଆରଏସ୍ ଯାହାକୁ ପରାସ୍ତ କରାଯାଇ ପାରିବ ନାହିଁ ବୋଲିକିରି ଆଗରୁ ଧରି ନିଆଯାଉଥିଲା, କାହିଁକିନା ସେଠି ଅନେକ ପ୍ରକାରର କାର୍ଯ୍ୟକ୍ରମ ସଫଳତାର ସହିତ, ଯୋଉଟା ଜନମଙ୍ଗଳ କାର୍ଯ୍ୟକ୍ରମ କହୁଛନ୍ତି, ମୁଁ ତାକୁ ଜନମଙ୍ଗଳ କାର୍ଯ୍ୟକ୍ରମ କହେନି, ମୁଁ ତାକୁ ପପୁଲିଷ୍ଟ ମେଜର୍ସ କହେ। ଜନମଙ୍ଗଳର ଅର୍ଥ ଅଲଗା ହୁଏ ପୁରାପୁରି। ମାନେ କୋଉ ଜିନିଷ ବାଣ୍ଟିବା, କୋଉଟା କମ ଦାମରେ ଲୋକଙ୍କୁ ଯୋଗେଇ ଦବା, ଏଗୁଡାକ ହଉଛି ଗୋଟେ କଣ ଗୋଟେ ଜନପ୍ରିୟତାର କାର୍ଯ୍ୟକ୍ରମ, ଜନମଙ୍ଗଳର କାର୍ଯ୍ୟକ୍ରମ ନୁହେଁ। କିନ୍ତୁ ତେଣୁ ସେଇଥିପାଇଁ ସେଠି ହରେଇବାଟା ବହୁତ କଷ୍ଟ ବୋଲିକିରି ଜଣା ପଡୁଥିଲା।
ଧରାଯାଉଥିଲା।
ଏବଂ ଗୋଟେ ବି ସୂଚନା ମିଳୁଛି ଯେ ଯେହେତୁ ବିଆରଏସ୍ ବିଜେପି ବିରୁଦ୍ଧ ମେଣ୍ଟ ଭିତରେ ଯାଉନାହିଁ, ସ୍ୱତନ୍ତ୍ର ହେଇକିରି ରହୁଛି, କଂଗ୍ରେସର ବିରୋଧ କରୁଛି, ସେଇଥିରେ ବି ଜଣା ପଡୁଛି ସେମାନେ ବି ବୁଝି ଯାଇଛନ୍ତି ଯେ କଂଗ୍ରେସ ସେଠି ଆଉ ଥରେ ରାଇଜିଂ ଫୋର୍ସ ଭାବରେ ବାହାରୁଛି। ତେଣୁ ତା ସହିତ ମିଶିବାରେ ସେମାନଙ୍କର ଆଗ୍ରହ ବି ନାହିଁ। ତେଣୁ ଏଇଟା ପ୍ରକୃତରେ ଗୋଟେ ବହୁତ ଭିନ୍ନ ପ୍ରକାରର ପରିସଂଖ୍ୟାନ ବାହାରିଛି ତେଲେଙ୍ଗାନାରୁ। ଆଉ ଏଥିରୁ ତ ଯାହା ଜଣା ପଡୁଛି, ବିଆରଏସ୍ ଆଉ କଂଗ୍ରେସ ଭିତରେ ବହୁତ ଜୋରଦାର ମୁକାବିଲା ହବ ଆସନ୍ତା ନିର୍ବାଚନରେ। ଆଉ ଯଦି ଏଇଟା ଠିକ ଥିବ, ଏ ଫିଗରଟା ଠିକ ଥିବ, ତାହେଲେ ଇଏ ବି ସୂଚନା ଦଉଛି ଅନ୍ୟ ରାଜ୍ୟ ମାନଙ୍କରେ କଂଗ୍ରେସର ପ୍ରଭାବ ବି କିଛି ବଢିପାରେ ବୋଲି।
ଶ୍ରୀଯୁକ୍ତ ବହିଦାର, ମୋର ଓକେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆମେ ଯଦି ଏ ରିପୋର୍ଟ ବାଦ ଛାଡିଦେଲେ, ରିପୋର୍ଟକୁ ଛାଡିଦେଲେ, ଆମେ ଯଦି ଆପଣଙ୍କୁ ପ୍ରଥମେ ପ୍ରଶ୍ନ ପଚାରିବୁ ଯେ ଏଇ ପାଞ୍ଚ ରାଜ୍ୟର ନିର୍ବାଚନୀ ଫଳାଫଳ ଆପଣଙ୍କ ମତରେ କଣ ହବ, ତାହା କଣ କହିବେ?
ମୋ ମତରେ ତ ବିଜେପିର ସ୍ଥିତି ସବୁକୁ ମିଶେଇ ଦେଲେ ଆଗ ଅପେକ୍ଷା ଦୁର୍ବଳ ହବ ଏବଂ କଂଗ୍ରେସର ସ୍ଥିତିରେ ଉନ୍ନତି ହବ। ମତେ ପ୍ରାୟ ସେଇଟା ସ୍ପଷ୍ଟ ଭଳିଆ ଜଣା ପଡୁଛି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ତାହା ବହୁତ ନିର୍ଭର କରିବ ଯୋଉ ଦିଟା କାମ ଇଣ୍ଡିଆ ଆଲାଏନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ଭାବରେ କରିନାହିଁ। ଗୋଟିଏ ହଉଛି ତାର ନିର୍ବାଚନୀ କୌଶଳ, ତାର ପ୍ରାର୍ଥୀ ତାଲିକା ପ୍ରସ୍ତୁତି ଏବଂ ପ୍ରାର୍ଥୀ ମାନଙ୍କୁ ସମୟ ଦେବା ଯେ ଆଗରୁ ଯାଇକିରି ସେମାନେ କ୍ୟାମ୍ପେନ ଅଭିଯାନ ଆରମ୍ଭ କରନ୍ତୁ, ସେଟା ବିଳମ୍ବ ହେଇଯାଇଛି। ଦ୍ୱିତୀୟ କଥା ହଉଛି ଯୋଉଟା ଗୋଟେ ନେରେଟିଭ କୁହାଯାଉଛି, ନେରେଟିଭ ଟାକୁ ତିଆରି କରିପାରି ନାହାନ୍ତି। ମାନେ ବିଜେପିର ବିଫଳତା ହଉଛି ଗୋଟେ ଜିନିଷ, କିନ୍ତୁ ବିଜେପିର ବିଫଳତା ହଉଛି ଗୋଟେ ନେଗେଟିଭ ନେରେଟିଭ, ଗୋଟେ ନକାରାତ୍ମକ ପ୍ରକାରର ନକାରାତ୍ମକ ମାନେ ଖରାପ ବୋଲି କହୁନି, ନକାରାତ୍ମକ ବି ଭଲ ଏଠି, କେବଳ କିନ୍ତୁ ବିରୋଧ କରିବା।
ପ୍ରଚାର।
କିନ୍ତୁ ଆମେ କଣ ଦବୁ ଲୋକଙ୍କୁ? ଧରି ନିଅନ୍ତୁ ଇଣ୍ଡିଆ ଯୋଉ ଆଲାଏନ୍ସ, ଏମାନେ କହିପାରିବେ କି ଆମେ ସାରା ଦେଶରେ ସବୁ ଯେତେ ପ୍ରକାରର ସ୍କୁଲ ବ୍ୟବସ୍ଥା ଅଛି ଏ ସବୁକୁ ଉଠେଇକରି ସବୁ ପିଲାଙ୍କ ପାଇଁ ଅତି ଗରିବଠୁ ଅତି ଧନୀ ପର୍ଯ୍ୟନ୍ତ ଗୋଟିଏ ପ୍ରକାରର ଉଚ୍ଚ ମାନର ସ୍କୁଲ ସବୁଠି ତିଆରି କରିବୁ, ଧରି ନିଅନ୍ତୁ, ତା ଉପରେ ଅଭିଯାନ କରିଛନ୍ତି କି କେବେ? ସେମାନେ ସ୍ପଷ୍ଟ ହେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କୁ କଣ ଅଫର କରିବେ, କଣ ଦେବେ। ଆମେ ସମାଲୋଚନା କରିବା, ବିରୋଧ କରିବା ଗୋଟେ କଥା, ଏବଂ ବିରୋଧ ପାଇଁ ବି ଗୋଟେ ପାର୍ଟି ହାରିବା ଗୋଟେ କଥା ହେଇପାରେ। କିନ୍ତୁ ଆମର ଯଦି ସକାରାତ୍ମକ କାର୍ଯ୍ୟକ୍ରମ କଣ ଆମେ କରିବା ଆଉ ଯୋଉଟା ଜନମାନସକୁ ପ୍ରଭାବିତ କରିଦେବ ଯେ ସତରେ ଆମ ଅବସ୍ଥାରେ ଉନ୍ନତି ହେଇଯିବ, ଆମ ପିଲାମାନେ ଭଲ ସ୍କୁଲରେ ପଢିବେ, ଆମ ପିଲାମାନେ ସମସ୍ତେ ମାଗଣାରେ ଭଲ ପାଠ ପଢିବେ, ଭଲ ଚାକିରି ପାଇବେ, ତେଣୁ ଏଇଭଳିଆ କିଛି ଯୋଉ ନାରେଟିଭ ସେଟ୍ କରିବା କଥା ସେଇଟା ସେମାନେ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏଇ ଦୁଇଟା ଦୁର୍ବଳତା ମୁଁ ଦେଖୁଛି। ୟାକୁ ଯଦି ସୁଧାରି ପାରିବେ ବିଳମ୍ବ ନ କରିକିରି, ତାହେଲେ ନିଶ୍ଚୟ ଭଲ କରିବେ ସେମାନେ।
ନିହାତି ଭାବରେ ବିରୋଧୀ ମେଣ୍ଟର ଗୋଟେ ପ୍ରକାର ନାରେଟିଭ ସେଟ୍ କରିବା ହଉ କିମ୍ବା ତାଙ୍କର କ୍ଲିୟର ଏଜେଣ୍ଡା ଯୋଉଟା ଲୋକଙ୍କ ସାମ୍ନାରେ ରଖିବାର, ସେଇଟା ଗୋଟେ ଦୁର୍ବଳତା ରହିଛି ଯୋଉଟାକୁ କି ବିଜେପି ତାର ଧାର ଭାବରେ ନେଇପାରେ। ତେବେ ଏଇ ପାଞ୍ଚ ରାଜ୍ୟର ନିର୍ବାଚନୀ ଫଳାଫଳ କଣ ହବ ତାହା ଆଗକୁ ହିଁ ଜଣା ପଡିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବହିଦାର, ଆମ ସହିତ ଯୋଡି ହେଇଥିବାରୁ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ନମସ୍କାର।